ଆଜ୍ଞା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସେଇ ସସ୍ମିତା ଭଉଣୀକି ବହୁତ ସାହାଯ୍ୟ କରୁଛନ୍ତି, ସେଥିପାଇଁ ମୋ ହୃଦୟରୁ ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଜ୍ଞା, ଆପଣମାନେ ସସ୍ମିତା ଭଉଣୀକି ହେଲ୍ପ କରନ୍ତୁ, ତାଙ୍କ ଭିଡ଼ିଓ ଦେଖନ୍ତୁ ଆଉ ସେୟାର ବି ଆଉ କମେଣ୍ଟ ବି କରନ୍ତୁ। ମୁଁ ବହୁତ ଖୁସି ଆଜ୍ଞା, ଆପଣମାନେ ସେଇ ଗରିବ ଭଉଣୀକି ବହୁତ ସପୋର୍ଟ କରୁଛନ୍ତି। ଆଉ ଯେଉଁମାନେ ତାଙ୍କ ବିଷୟରେ କିଛି ନେଗେଟିଭ୍ ଥିଙ୍କ ବା ନେଗେଟିଭ୍ କମେଣ୍ଟ କରୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜ୍ଞା, ଆପଣ ତାଙ୍କ ଭିଡ଼ିଓ ଦେଖୁଛନ୍ତି, ଦେଖିଲା ପରେ ହିଁ ଆପଣ କମେଣ୍ଟ କରୁଛନ୍ତି ନା, ଆପଣ ଦେଖୁଛନ୍ତି। ଏମିତି ଦେଖୁଥାନ୍ତୁ, ତାଙ୍କ ଚଲାପଥ ଏମିତି ଆଗକୁ ଯାଉ। ଚାଲନ୍ତୁ ଦେଖିବା ଆଉ ଗୋଟେ ଗୀତ, ବହୁତ ସୁନ୍ଦର ହେଇଛି ଆଜ୍ଞା। ଗୀତଟି ଦେଖି ସାରିଲା ପରେ ନିଶ୍ଚିତ କଥା ହେବା।
ମୋ ଓଡ଼ିଶା, ମୋ ମା ଓଡ଼ିଶା, ଏଇ ମାଟି ଓଡ଼ିଶା, ମିଠା ତା ଓଡ଼ିଆ ଭାଷା।
ମୋ ଓଡ଼ିଶା, ମୋ ମା ଓଡ଼ିଶା, ଏଇ ମାଟି ଓଡ଼ିଶା, ମିଠା ତା ଓଡ଼ିଆ ଭାଷା।
ଯାହା ପାଣି ପବନରେ ବାନ୍ଧିଛି ବସା, ବାନ୍ଧିଛି ବସା।
ମୋ ଓଡ଼ିଶା, ମୋ ମା ଓଡ଼ିଶା, ଏ ମାଟି ଓଡ଼ିଶା, ମିଠା ତା ଓଡ଼ିଆ ଭାଷା।
ମୋ ମା ଓଡ଼ିଶା, ମିଠା ତାର ଭାଷା, ଯାହା ପାଣି ପବନରେ ବାନ୍ଧିଛି ବସା। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ଆଉ ତୁ କେତେ ଦିନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ, ପଡୁନାହିଁ କିରେ ତୋର ମନେ?
ମାଟିରେ, ଏଇ ମୋର ମାଟିରେ, କେତେ ଯେ ବୀର ପୁରୁଷ ଚାଲିଗଲେ ରେ।
ବାଜିରାଉତ, ଲକ୍ଷ୍ମଣ ନାୟକ ଏଇ ମାଟି ପାଇଁ ଯଶ ରଖିଗଲେ ରେ। ସୁନ୍ଦର ମୋ ଜନମ ଭୂଇଁ, ତା ଧୂଳିକୁ ସରିକେ ନାହିଁ। ସୁନ୍ଦର ମୋ ଜନମ ଭୂଇଁ, ତା ଧୂଳିକୁ ସରିକେ ନାହିଁ। ଯାହାର ପାଣି ପବନ ମୋ ପରିଭାଷା, ମୋ ପରିଭାଷା।
ମୋ ଓଡ଼ିଶା, ଏଇ ମା ଓଡ଼ିଶା, ଏ ମାଟି ଓଡ଼ିଶା, ମିଠା ତା ଓଡ଼ିଆ ଭାଷା।
ମୋ ମା ଓଡ଼ିଶା, ମିଠା ତାର ଭାଷା, ଯାହା ପାଣି ପବନରେ ବାନ୍ଧିଛି ବସା। ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖରେ, ଧୂଳିରେ ପଡ଼ିଛି ଦେଖ। ଜନ ସମାଜରେ ଏ ମହି ମଧ୍ୟରେ କିପରି ଦେଖାଉ ମୁଖରେ, କିପରି ଦେଖାଉ ମୁଖ?
ଧର ମା ବୀରପୁତ୍ର ଧର ମା, ଯୁଗ ଯୁଗ ପାଇଁ ରଖିଗଲା ସେଇ ଯଶ।
16 ସହସ୍ର ବିନ୍ଧାଣୀ ଟେକ ପାଇଁ ପୂର୍ଣ୍ଣ କଲା କୋଣାର୍କ ଶିଖ। ବୁନ୍ଦେ ଥିବା ଯାଏ ରକତ କରୁଛି ମୁଁ ଆଜି ଶପଥ, ବୁନ୍ଦେ ଥିବା ଯାଏ ରକତ କରୁଛି ମୁଁ ଆଜି ଶପଥ।
ସେ ମାଟିରେ ସଦା ମୋର ନଇବ ମଥା, ନଇବ ମଥା।
ମୋ ଓଡ଼ିଶା।
ମୋ ମା ଓଡ଼ିଶା, ଏଇ ମାଟି ଓଡ଼ିଶା, ମିଠା ତା ଓଡ଼ିଆ ଭାଷା।
ମୋ ଓଡ଼ିଶା, ମୋ ମା ଓଡ଼ିଶା, ଏଇ ମାଟି ଓଡ଼ିଶା, ମିଠା ତା ଓଡ଼ିଆ ଭାଷା।
ବନ୍ଦେ ବନ୍ଦେ ଉତ୍କଳ, ବନ୍ଦେ ବନ୍ଦେ ଓଡ଼ିଶା, ବନ୍ଦେ ବନ୍ଦେ ଉତ୍କଳ, ବନ୍ଦେ ବନ୍ଦେ ଓଡ଼ିଶା।
ବନ୍ଦେ ବନ୍ଦେ ଉତ୍କଳ, ବନ୍ଦେ ବନ୍ଦେ ଓଡ଼ିଶା, ବନ୍ଦେ ବନ୍ଦେ ଉତ୍କଳ, ବନ୍ଦେ ବନ୍ଦେ ଓଡ଼ିଶା।
ଦେଖିଲେ ତ ଆଜ୍ଞା, ସେଇ ଗରିବ ଭଉଣୀ ନିଜେ ବଞ୍ଚିବା ପାଇଁ କେତେ କଷ୍ଟ ଓ ପରିଶ୍ରମ କରୁଛି। କେବଳ କାହା ପାଇଁ ଆଜ୍ଞା? କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ସିଏ ଆଜି ଯେଉଁ କଷ୍ଟ, ଯେଉଁ ପରିଶ୍ରମ କରୁଛି, କେବଳ ଆପଣମାନଙ୍କ ପାଖରେ ସେ ନିଜେ ନିଜକୁ ଚେଷ୍ଟା କରୁଛି କିଛି ଦେଖାଇବା ପାଇଁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଗାଁ ଗହଳିରେ ଯେଉଁମାନେ ଗୀତ ଶିଖୁଛନ୍ତି ବା ଗୀତ ଗାଇବାରେ ତାଙ୍କର ଇଣ୍ଟରେଷ୍ଟ ଅଛି, ନିଶ୍ଚିତ ଭାବରେ ମୋ କମେଣ୍ଟ କରନ୍ତୁ ଆଉ ଆପଣଙ୍କର 1 ମିନିଟ୍ ୟା 2 ମିନିଟ୍ର ଭିଡ଼ିଓ ମୋ ପାଖକୁ ପଠାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ୟୁଟ୍ୟୁବରେ ଦେଖେଇବି। ରହୁଛି ଆଜ୍ଞା। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।